ସୁନ୍ଦର ସୁନ୍ଦର କଥା ଗୁଡ଼ିକ ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା। ମଣିଷ ମାତ୍ରକେ ଜାଣିବା କଥା। ସମସ୍ତଙ୍କୁ ଆଜିର ଏହି ଭିଡ଼ିଓଟି ଦେଖିବା ବହୁତ ଜରୁରୀ। ଶେଷ ଯାଏଁ ଧୈର୍ଯ୍ୟର ସହିତ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ, ଅନେକ କଥା ନିଶ୍ଚୟ ଶିଖିବାକୁ ପାଇବେ। ଆମେ ପ୍ରଥମେ ଜାଣିବା କେଉଁ ଘରେ ଲକ୍ଷ୍ମୀ ବାସ କରନ୍ତି। ଆଗକୁ ଆହୁରି ମଧ୍ୟ ଅନେକ କଥା ଶିଖିବାକୁ ପାଇବା। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉନଥିବ, ତା ମାନେ ନୁହେଁ ଯେ ମୁଁ କହୁନି ଯେ ଝଗଡ଼ା କେବେ ବି ହେବନି, ତାହା ନୁହେଁ। ମୁଁ କହିବାର ଅର୍ଥ ହେଉଛି ଯେମିତିକି ଯେତେ ବଡ଼ ପରିସ୍ଥିତି ଆସୁ, ଅସୁବିଧା ଆସୁ, ଯଦି ଏହି ସମୟରେ ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିପାରୁଥିବ, ଦୁଇ ଜଣଙ୍କ ଭିତରେ ବୁଝାମଣା ରହିପାରୁଥିବ, ତାହେଲେ ସେଇ ଘର ବୈକୁଣ୍ଠ ସମାନ ହୋଇଥାଏ। ଯଦି ଟିକେ ଟିକେ କଥାରେ ଝଗଡ଼ା ଲାଗୁଥିବ, କଳି ଲାଗୁଥିବ, ତାହେଲେ ସେଇ ଘରେ ଅଲକ୍ଷ୍ମୀ ବାସ କରନ୍ତି। କହିବାର ଅର୍ଥ ହେଉଛି, ଆପଣ ଯେତେ ରୋଜଗାର କଲେ ମଧ୍ୟ ଧନ ପାଖରେ ରହୁନଥିବ, ସବୁବେଳେ କୌଣସି ନା କୌଣସି ବାଟରେ ପଇସା ଖର୍ଚ୍ଚ ହୋଇଯାଉଥିବ, ତାହେଲେ ଜାଣିବେ ଯେ ଘରେ ଅଲକ୍ଷ୍ମୀ ହିଁ ବାସ କରୁଛନ୍ତି ବୋଲି। ଆପଣ ଚାହିଁଲେ ମଧ୍ୟ ଟଙ୍କା ରଖିପାରିବେ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ଟଙ୍କା ଆପଣଙ୍କ ପାଖରେ ରହିବ ନାହିଁ। ତ ସ୍ୱାମୀ ସ୍ତ୍ରୀଙ୍କ କଳି ଝଗଡ଼ା ଯେଉଁଠି ସବୁବେଳେ ହୁଏ ନାହିଁ, ସେହି ଘରେ ଲକ୍ଷ୍ମୀ ସବୁବେଳେ ବାସ କରନ୍ତି। ତ ଯେଉଁମାନେ ଏପର୍ଯ୍ୟନ୍ତ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ସମସ୍ତେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ସବୁବେଳେ ଏମିତି ବଜାୟ ରହିଥାଉ। ଆଗକୁ ଆସନ୍ତୁ ଜାଣିବା। ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କ ହାଣ୍ଡିରୁ କେବେ ବି ଭାତ ସରୁନଥିବ। ମୁଠେ ହେଲେ ମଧ୍ୟ ଆପଣ ଯେମିତି ହେଲେ ହାଣ୍ଡିରେ କିଛି ନା କିଛି ଭାତ ରଖିଥିବା ଆବଶ୍ୟକ। କେବେ ବି ହାଲିକୁ ମାନେ ଖାଲି କରିବେ ନାହିଁ ଆପଣମାନେ ହାଣ୍ଡିକୁ। ଆପଣ ଯେଉଁଦିନ ହାଣ୍ଡିକୁ ସଫା କରିବେ, ଯେମିତିକି ବୁଧବାର ହେଉ କି ଯେଉଁଦିନ ମଧ୍ୟ ହେଉ, କାରଣ ବୁଧବାର ତ ସମସ୍ତେ ପ୍ରାୟ ହାଣ୍ଡି ସଫା କରନ୍ତି। ଯେହେତୁ ଗୁରୁବାର ଆମେ ସବୁ ଧୁଆ ଧୁଇ କରନ୍ତିନି, ବୁଧବାର ଦିନଠାରୁ ହିଁ କରିଥାନ୍ତି। ତ ବୁଧବାର ଦିନରେ ଯେଉଁମାନେ ବି ହାଣ୍ଡି ଧୋଇବେ ବା ସଫା କରିବେ, ଭାତ ହାଣ୍ଡିକୁ ସଫା କରିବେ, ସେମାନେ କେବେ ବି ହାଣ୍ଡିରେ ସମ୍ପୂର୍ଣ୍ଣ ଭାତ ନେଇକି ସଫା କରିବେ ନାହିଁ। ଆପଣମାନେ ଗିନାରେ ଅଳ୍ପ ଭାତ ହେଉ ପଛକେ ରଖିଥିବେ। ସମ୍ପୂର୍ଣ୍ଣ ହାଣ୍ଡିକୁ ଖାଲି କରି ଘରେ କିଛି ବି ଭାତ ନ ରଖିଲେ ଲକ୍ଷ୍ମୀ ସେଇ ଘରେ ରୁହନ୍ତି ନାହିଁ। ଯେଉଁ ଘରେ ହାଣ୍ଡିରେ ଭାତ ସବୁବେଳେ ରହିଥାଏ, ରୋଷେଇ ଘରେ ସବୁବେଳେ ହାଣ୍ଡିରେ ଭାତ ଅଳ୍ପ ହେଉନା କାହିଁକି ରହିଥାଏ, ସେଇଠି ମା ସବୁବେଳେ ବାସ କରନ୍ତି। ତୃତୀୟରେ, ଯେଉଁ ଘରେ ରୋଷେଇ ସରିବା ପରେ ପିଲାମାନଙ୍କୁ, ବୟସ୍କ ଲୋକଙ୍କୁ ପ୍ରଥମେ ଖାଇବାକୁ ନ ଦେଇ ନାରୀମାନେ ପ୍ରଥମେ ଖାଇଦିଅନ୍ତି, ସେହି ଘରେ କେବେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି ନାହିଁ। ତା ମାନେ ନୁହେଁ ଯେ ଯଦି ଆପଣଙ୍କ ଦେହ ଅସୁସ୍ଥ ଅଛି, ଯଦି ଆପଣମାନେ ଔଷଧ ଖାଇବେ, ତାହେଲେ ଯଦି ଖାଇଦେବେ ତାହେଲେ କିଛି ଅସୁବିଧା ନାହିଁ। ଆପଣ ଶୀଘ୍ର ଖାଇଦେଇକି ଔଷଧ ଖାଇଦେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। କିମ୍ବା ଆପଣଙ୍କୁ କୌଣସି କାମରେ ବାହାରକୁ ଶୀଘ୍ର ଯିବାର ଅଛି ଏବଂ ଗୁରୁଜନଙ୍କର ଖାଇବାର ସମୟ ସେତେବେଳେ ହୋଇନାହିଁ, ତାହେଲେ ଆପଣ ଛୋଟ ଛୁଆମାନଙ୍କୁ ଟିକେ ଖୁଆଇ ଦେଇକି ତାପରେ ନିଜେ ଖାଇକି ବାହାରକୁ ଯିବା ଉଚିତ। ମୁଁ ସବୁବେଳର କଥା କହୁଛି ଯେ ସବୁବେଳେ କ'ଣ କରିବା ଉଚିତ ନା, ଯେତେବେଳେ ବି ଆପଣ ରୋଷେଇ କରିବେ, ପ୍ରଥମେ ଛୋଟ ପିଲାମାନଙ୍କୁ, ତାପରେ ବୟସ୍କ ଲୋକମାନଙ୍କୁ ଖାଇବାକୁ ଦେଲା ପରେ ନିଜେ ହିଁ ଖାଇବା ଉଚିତ। ଚତୁର୍ଥଟି ହେଉଛି, ଯେଉଁଠି ଗୁଣ୍ଡା ବଦମାସ ଲୋକଙ୍କୁ ପୂଜା କରାଯାଉଥିବ ବା ସମସ୍ତେ ତାଙ୍କୁ ପାଦ ଛୁଉଁଥିବେ, ପ୍ରଣାମ କରୁଥିବେ, ତାଙ୍କୁ ମାନୁଥିବେ, ସିଏ ତୁମର ଘରର ସଦସ୍ୟ ହେଇଥାନ୍ତୁ କି ବାହାରର କେହି ହେଇଥାନ୍ତୁ, କୌଣସି ବି ଲୋକ ହେଇଥାନ୍ତୁ କିମ୍ବା କୌଣସି ପ୍ରତିପତ୍ତିର ଲୋକ ହୁଅନ୍ତୁ କିମ୍ବା ରାଜନୀତିଜ୍ଞ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଜାଣୁଥିବେ ଯେ ସେ ଦୁଷ୍ଟ ଲୋକ, ବଦମାସ ଲୋକ, ଦୁଶ୍ଚରିତ୍ର ଲୋକ, ତାଙ୍କର ସ୍ୱଭାବ ପ୍ରକୃତି କିଛି ବି ଭଲ ନ, ମାନେ ଭଲ ନୁହଁ, ତାଙ୍କର ବ୍ୟବହାର ବି ଭଲ ନୁହଁ। ତାପରେ ବି ଲୋକମାନେ ଯଦି ନିଜର ସ୍ୱାର୍ଥ ପାଇଁ ହେଉ କିମ୍ବା ନିଜ ମନର ଭୟ ପାଇଁ ହେଉ, ଯେକୌଣସି କାରଣ ପାଇଁ ହେଉ, ଯଦି ତାଙ୍କୁ ସେଇଠି ପୂଜା କରାଯାଉଥିବ, ତାଙ୍କୁ ସମସ୍ତେ ମାନୁଥିବେ, ପ୍ରଣାମ କରୁଥିବେ, ତାଙ୍କ କଥାରେ ସମସ୍ତେ ଚାଲୁଥିବେ, ତାଙ୍କର ପୂଜା କରୁଥିବେ, ସେଇଠି ବା ସେଇ ସ୍ଥାନରେ ଲକ୍ଷ୍ମୀ ମା କେବେ ବି ରୁହନ୍ତି ନାହିଁ। ବର୍ତ୍ତମାନ ଆମେ ଜାଣିବା ଭଗବାନ ଜନ୍ମ ପୂର୍ବରୁ କେଉଁ ପାଞ୍ଚଟି ଜିନିଷ ପ୍ରତ୍ୟେକ ମଣିଷର ଭାଗ୍ୟରେ ଲେଖିକି ଛାଡ଼ିଥାନ୍ତି। ତାର ପ୍ରତିକାର ମଧ୍ୟ କିଛି ଏ ଭିଡ଼ିଓରେ ଜାଣିବା, ମାନେ ଆମେ ଚାହିଁଲେ ମଧ୍ୟ ଯେମିତି କିଛି ପରିବର୍ତ୍ତନ କରିପାରିବା, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଆମେ ନ ଜାଣିକି ବାଡ଼େଇ ଛାଟି ହେଉଛି, ତାର ଏତେ ବଡ଼ ଘର ଅଛି, ଏତେ ସୁନ୍ଦର ସୁନ୍ଦର ଗାଡ଼ି ସବୁ ଅଛି, ସେ ଏତେ ଭଲରେ ରହୁଛି, ଆମେ ଭଲରେ ରହିପାରୁନୁ। ସିଏ ଏତେ ଅୟସ ଆରାମରେ ରହୁଛି, ଆମେ ରହିପାରୁନୁ। ଆମେ କଷ୍ଟ କରୁଛୁ, ପରିଶ୍ରମ କରୁଛୁ, କିନ୍ତୁ ତା'ର ଧନ ବଢ଼ି ବଢ଼ି ଯାଉଛି, ଆମର କିନ୍ତୁ ଧନ ବଢ଼ିପାରୁନି। ଆମେ ଯେମିତି ଗରିବ ସେମିତି ହିଁ ଗରିବ ହିଁ ରହିଯାଉଛୁ। ଆମେ ନ ଜାଣିକି ସିନା ବାଡ଼େଇ ଛାଟି ହେଉଛି, କିନ୍ତୁ ଭଗବାନ ଜନ୍ମ ପୂର୍ବରୁ ଲେଖିକି ଛାଡ଼ିଥାନ୍ତି ଯେ ଆମେ କେଉଁ କେଉଁ ଜିନିଷ ଭୋଗ କରିବା ଆଉ କେମିତି ରହିବା।
କେତିକି ଆମର ପ୍ରାପ୍ୟ। ତାହେଲେ ସମସ୍ତେ ଏଇ ପାଞ୍ଚଟି କଥାକୁ ମନେ ରଖ, ଯାହା ଭଗବାନ ଆମର ଜନ୍ମ ପୂର୍ବରୁ ଲେଖିକି ଆମକୁ ଛାଡ଼ିଥାନ୍ତି ଏଇ ସଂସାରକୁ। ଏଇଟା କୌଣସି ମନଗଢ଼ା କାହାଣୀ ନୁହଁ, ଏଇଟା ନିରାଟ ସତ କଥା ଅଟେ। ତେଣୁ କେତେ ଦୂର ଆମେ ତାକୁ ଗ୍ରହଣ କରିବା କି ନ କରିବା, ସେଇଟା ତ ଆମ ଉପରେ ହିଁ ନିର୍ଭର କରେ। ତେବେ ଆସନ୍ତୁ ସେହି ପାଞ୍ଚଟି କଥା ଆମେ ଜାଣିବା ଯେ ଆମର ଜନ୍ମ ପୂର୍ବରୁ ଭଗବାନ ପାଞ୍ଚଟି କଥା କ'ଣ ସବୁ ଆମ ଭାଗ୍ୟରେ ଲେଖିଥାନ୍ତି। ପ୍ରଥମ କଥା ହେଉଛି ଆୟୁ। ଆପଣ ସଂସାରକୁ ଆସିଛନ୍ତି, କେତେ ଦିନ ବଞ୍ଚିବେ, କେତେ ଆୟୁଷ ନେଇକି ଆସିଛନ୍ତି, ସେଇଟା ଜନ୍ମ ପୂର୍ବରୁ ଭଗବାନ ନିର୍ଦ୍ଧାରିତ କରିଥାନ୍ତି। ସେଇଟା ଆମ ହାତରେ ନଥାଏ। ସେତିକି ଦିନ ଆପଣ ଜୀବନ କାଟିବେ, ତାପରେ ଆପଣ ଚାଲିବେ। ଆୟୁଷ ଯେତିକି ଥାଏ, ତା'ର ଗୋଟିଏ ସେକେଣ୍ଡ ମଧ୍ୟ କେହି ଚାହିଁଲେ ବଞ୍ଚିପାରିବ ନାହିଁ କି ସଂସାରରେ ରହିପାରିବ ନାହିଁ। ଆୟୁଷ ଯେହେତୁ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, ଏସବୁ ରୋଗ ବିମାର ହେବା, ମେଡ଼ିକାଲରେ ପଡ଼ିବା, ଗୋଡ଼ ହାତ ଭାଙ୍ଗିଯିବା, ଏସବୁ ଗୋଟିଏ ଗୋଟିଏ ବାହାନା। କିନ୍ତୁ ଆୟୁଷ ସରିବା ମାତ୍ରେ ନା ଡାକ୍ତର ନା ଆଉ କେହି ଗୋଟିଏ ସେକେଣ୍ଡ ମଧ୍ୟ ବଞ୍ଚେଇ ପାରିବେ ନାହିଁ। ଆପଣମାନେ ଡାକ୍ତରଙ୍କୁ ଯେତେ ବି ଟଙ୍କା ଦିଅନ୍ତୁ, ଯାହା ବି ସେ କରନ୍ତୁ, ଯଦି ଆପଣଙ୍କର ଆୟୁଷ ନାହିଁ, ସେ କେବେ ବି ବଞ୍ଚେଇ ପାରିବେ ନାହିଁ। ଆୟୁଷ ଯଦି ତୁମର ଅଛି, ଗୋଟିଏ ମିନିଟ୍ ପାଇଁ ବା ଗୋଟିଏ ସେକେଣ୍ଡ ପାଇଁ ବି ଅଛି, ତାହେଲେ ତୁମକୁ ଚାହିଁଲେ ମଧ୍ୟ କେହି ତୁମକୁ ମାରିପାରିବ ନାହିଁ, ଯେତେ ବି ଚେଷ୍ଟା କରୁ। ଏହା ପୂର୍ବରୁ ନିର୍ଦ୍ଧାରିତ ହୋଇଛି, ଭଗବାନ ହିଁ କରିଥାନ୍ତି। ତେଣୁକରି ଆୟୁଷ ହେଉଛି ପୂର୍ବ ନିର୍ଦ୍ଧାରିତ। କେତେବେଳେ କେତେ ସମୟ ଆମେ ଏଇ ଧରା ପୃଥିବୀରେ ବଞ୍ଚିବା, ସେସବୁ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ଦ୍ୱିତୀୟରେ ହେଉଛି ଧନ। ଆପଣ କେତେ ସମ୍ପତ୍ତିର ମାଲିକ ହେବେ, କେତେ ସମ୍ପତ୍ତି ଭୋଗ କରିବେ, ତାହା ମଧ୍ୟ ଭଗବାନ ପୂର୍ବରୁ ନିର୍ଦ୍ଧାରିତ କରିଥାନ୍ତି। ଆପଣ ଭାବୁଥିବେ ଯେ ମୁଁ ମୋ ପରିଶ୍ରମ ବଳରେ କିମ୍ବା ବୁଦ୍ଧି ବଳରେ ଆଜି ଧନୀ ହୋଇପାରିଛି, ବଡ଼ ଲୋକ ହୋଇପାରିଛି, ଆଜି ଏତେ ନାଁ କମେଇଛି। ନା, ସେସବୁ ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ଆପଣମାନେ ମଧ୍ୟ ଦେଖୁଥିବେ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅଧିକ ପରିଶ୍ରମ କରୁଛନ୍ତି ସତ, ଦିନ ରାତି ଖଟୁଛନ୍ତି ସତ, କିନ୍ତୁ ତାଙ୍କ ପାଖରେ ସବୁବେଳେ ଅଭାବ ଲାଗି ରହିଥିବ, ଧନ କେବେ ବି ରହୁନଥିବ। ଯାହା ଚାହିଁଲେ ମଧ୍ୟ, ଯେତେ ଚାହିଁଲେ ମଧ୍ୟ ସେ ଗୋଟେ ଭଲ ଘର, ଭଲ ଗାଡ଼ି ଏସବୁ କରିପାରୁନଥିବେ। ଏବଂ କେହି କେହି ସ୍ୱପ୍ନରେ ମଧ୍ୟ ଭାବିନଥିବେ କି ତାଙ୍କ ଜୀବନରେ ଏମିତି ହେବ, କିନ୍ତୁ ଅଚାନକ ଏମିତି କିଛି ଘଟଣା ଘଟିଯିବ ଯାହାଦ୍ୱାରା କି ଜଣେ ଗରିବରୁ ଅଚାନକ ଧନୀ ହୋଇଯିବ, ବଡ଼ ଲୋକ ହେଇଯିବ, ନାଁ କମେଇବ, ଏମିତି ସବୁ ହେଇଯିବ। କାହିଁକିନା ଏହା ଭଗବାନଙ୍କ ନିର୍ଦ୍ଧାରିତ ଅଟେ ଯେ କେଉଁ ବୟସ ପରେ ତୁମର ଧନ ପ୍ରାପ୍ତି ହେବାର ଯୋଗ ରହିଛି ବା କେଉଁ ସମୟ ପରେ ତୁମେ କାହାର ମାଲିକ ହେବ, ଏସବୁ ପୂର୍ବରୁ କେତେ ସମ୍ପତ୍ତିର ତୁମେ ମାଲିକ ହେବ, ଏସବୁ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ତୃତୀୟଟି ହେଉଛି ବିଦ୍ୟା। ଆପଣମାନେ ମଧ୍ୟ ନିଜେ ଦେଖିଥିବେ, ଜଣେ ଜଣେ ପିଲା ଅଧିକ ପାଠ ପଢ଼ୁଥିବେ, ପରିଶ୍ରମ କରୁଥିବେ, ଦିନ ରାତି ପଢ଼ୁଥିବେ, ଜୀବନରେ ବଡ଼ ବଡ଼ ଆଶା ମଧ୍ୟ ରଖିଥିବେ ଯେ ମୁଁ ଭଲ ପାଠ ପଢ଼ି କିଛି ଗୋଟେ ନୂଆ କରିବି ବା ଆଗକୁ ଗୋଟେ ବଡ଼ ପୋଷ୍ଟରେ ରହିବି, କିନ୍ତୁ ସେମାନେ ସେହି ସ୍ଥାନରେ ପହଞ୍ଚି ପାରନ୍ତି ନାହିଁ। ସେମାନେ ପ୍ରତ୍ୟେକ ତାଙ୍କର କ୍ୟାରିୟର ପୁରା ଫାର୍ଷ୍ଟ କ୍ଲାସ୍ ଥିବ, ମାନେ ଭଲ ମାର୍କ ସେ ରଖିଥିବେ, କିନ୍ତୁ ନଲେଜ୍ ଥିବ, କିନ୍ତୁ ସେ ସେଇ ସ୍ଥାନରେ ପହଞ୍ଚି ପାରିବେ ନାହିଁ ଯେଉଁଠି ସେ ଚାହାନ୍ତି। କିନ୍ତୁ ଜଣେ ପିଲା ଅଧିକ ଭଲ ପାଠ ପଢ଼ୁନଥିବ, ଥାର୍ଡ଼ ଡିଭିଜନର ପିଲା ଥିବ, କିନ୍ତୁ ସେମାନେ ଜୀବନରେ ଭଲ ସଫଳତା ପାଇଥାନ୍ତି। ଆପଣମାନେ ବି ଉଦାହରଣ ଦ୍ୱାରା ଦେଖିଥିବେ। ତା ମାନେ ନୁହେଁ ଯେ ଆପଣ କିଛି ବଡ଼ ପଦବୀ ପାଇବା ପାଇଁ ଆଶା ରଖିବେନି କି ପାଠ ପଢ଼ିବେ ନାହିଁ, ଯେ ଭାବିଦେବେ ଯେ ଭଗବାନ ତ ସବୁ ଲେଖିଛନ୍ତି, ବିଦ୍ୟା ବି ଲେଖିଛନ୍ତି, ଆଉ ମୁଁ ତାହେଲେ କିଛି ପାଠ ପଢ଼ିବିନି, ପରିଶ୍ରମ କରିବିନି। ଦେଖନ୍ତୁ, ଆପଣ ଲକ୍ଷ୍ୟ ରଖିଲେ ତ ଯାଇ ଆଗକୁ ବଢ଼ିପାରିବେ ନା। କିନ୍ତୁ ଏହା ଭଗବାନଙ୍କ ପୂର୍ବରୁ ନିର୍ଦ୍ଧାରିତ କରିଥାନ୍ତି କି ତୁମେ କେତେ ବିଦ୍ୟା ଅର୍ଜନ କରିବ, କେତେ ସଫଳତା ପାଇବ। ତା ମାନେ ନୁହେଁ ଯେ ଆମେ କିଛି କରିବାନି, ପଢ଼ିବାନି। ଆମେ ସଂସାରକୁ ଆସିଛେ ମାନେ ଆମେ ଆମର କର୍ତ୍ତବ୍ୟ କର୍ମ ଏସବୁ ନିଶ୍ଚିତ ଭାବରେ କରିବା ଉଚିତ। ତାପରେ ଯାହା ହେବ ସେସବୁ ତ ଦେଖାଯିବ ଯେ ଭଗବାନ କାହାକୁ କେଉଁ ଫଳ ଦେଉଛନ୍ତି କ'ଣ, କିନ୍ତୁ ଆମକୁ ପରିଶ୍ରମ ପ୍ରତ୍ୟେକ ଥର କରିବାକୁ ପଡ଼ିବ। ଚତୁର୍ଥଟି ହେଉଛି କର୍ମ। ଆମେ ସଂସାରକୁ ଆସିଛେ, କେଉଁଭଳି ଆମେ କର୍ମ କରିବା ତାହା ମଧ୍ୟ ସେଇଠୁ ଲେଖାଯାଇଛି। ଏବଂ ପଞ୍ଚମଟି ହେଉଛି ମୃତ୍ୟୁ। ମୃତ୍ୟୁର ସମୟ ମଧ୍ୟ ଭଗବାନ ନିର୍ଦ୍ଧାରଣ କରିଥାନ୍ତି, କାହାର କେତେବେଳେ ମୃତ୍ୟୁ ହେବ କ'ଣ, ସେସବୁ ଭଗବାନ ହିଁ ନିର୍ଦ୍ଧାରିତ କରିଥାନ୍ତି ଜନ୍ମ ପୂର୍ବରୁ। କେହି ଚାହିଁଲେ ମଧ୍ୟ କାହାକୁ ମୃତ୍ୟୁ ଦେଇପାରିବ ନାହିଁ। ଏହା କେବଳ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ହୋଇଥାଏ। ଏବଂ ଏସବୁ ଯାହା ମୁଁ କିଛି କହିଲି ଯେ ପାଞ୍ଚଟା କଥା ଯାହା ସବୁ ଭଗବାନ ଆମ ଜନ୍ମ ପୂର୍ବରୁ ଆମ ଭାଗ୍ୟରେ ଲେଖିକି ଆମକୁ ଏଠିକି ଛାଡ଼ିଥାନ୍ତି, ତ ଚାହିଁଲେ ଆପଣ କିଛି ମାତ୍ରାରେ ତାକୁ ଚେଞ୍ଜେସ୍ କରିପାରିବେ, ପରିବର୍ତ୍ତନ ଆଣିପାରିବେ। ସେଇଟା ହେଉଛି ଆପଣ ସତ୍କର୍ମ, ମାନେ ଯାହା ସବୁ ଭଲ ଭଲ କାମ କରିବେ, ଧର୍ମରେ ଚାଲିବେ ଏବଂ ସବୁବେଳେ ଭଗବାନଙ୍କୁ ମନେ ପକାଇବେ, ସ୍ମରଣ କରିବେ। ହୁଏତ ଭଗବାନଙ୍କର ଦୟା ହେଲେ, କେବଳ ଭଗବାନ ହିଁ ଯଦି ଚାହିଁବେ, ସେସବୁକୁ ନିଶ୍ଚୟ ପରିବର୍ତ୍ତନ କରିପାରିବେ। ଯେହେତୁ ସେ ନିଜେ ହିଁ ଆମକୁ ଏଇ ଧରା ପୃଥିବୀକୁ ଛାଡ଼ିଛନ୍ତି, ସିଏ ଚାହିଁଲେ ହିଁ ଏସବୁକୁ ପରିବର୍ତ୍ତନ କରିପାରିବେ, ଯଦି ଆମେ ତାଙ୍କୁ ସବୁବେଳେ ସ୍ମରଣ କରିବା, ମନେ ପକାଇବା, ତାଙ୍କ ନାମ ଜପ କରିବା, ଧର୍ମରେ ଚାଲିବା ଆଉ ଭଲ ଭଲ କାମ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କୁ ବି ଆଜିର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ଲେଖିବେ। ଏବଂ ପ୍ରତ୍ୟେକ ଦିନ ଏମିତି ଶିକ୍ଷଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।